ସାଙ୍ଗମାନେ, ମୁଁ ଆଜି କରିବି ସେ ଖାଲି ସେମିଆ ଉପମା। ସେମିଆ ଉପମା ପାଇଁ ମୁଁ ନେଇଛି ସେମିଆ ଗୋଟେ କପ୍ଟେ ନେଇଛି। ସେମିଆଟାକୁ ଆମେ ଭାଜିଦେବା। ସେମିଆଟା ଭାଜିଦେବା ଆମେ। ଅଳ୍ପ ଟିକେ ତେଲ ଦେଇଦେଲି। ତେଲ ଦେଇକି ସେମିଆ ଭାଜିଦେଲି। ଲାଲ ହେଲା ଯାଏ ସେମିଆ ଭାଜିଦେବା। ସେମିଆ ପୁରା ଲାଲ ହେଇଯାଇଛି, ତାକୁ କାଢ଼ିଦେବା। ସେମିଆ କାଢ଼ିଦେବା। କରି ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ଫୁଟଣ ପାଇଁ ନେଇଛି ମୁଁ ମୁଗ ଜାଇ ଆଉ ଜିରା। କିନ୍ତୁ ଯିଏ ଦେବେ ବିରି ଜାଇ ଜିରା ଦେବେ। ଆଜି ଏକାଦଶୀ, ଆମ ଶାଶୁ ଖାଆନ୍ତିନି, ସେଥିପାଇଁ ମୁଁ ମୁଗ ଜାଇ ଆଉ ଜିରା ନେଇଛି। ମୁଗ ଜାଇ ଦେଉଛି ନା ବିରି ଜାଇ ଦେବେ ଫୁଟଣ ପାଇଁ। ମୁଗଟା ନେଇଛି। ନେଇଛି ଟମାଟୋ, କଞ୍ଚା ଲଙ୍କା, ପିଆଜ ଖାଇବାର ହେଲେ ପିଆଜ ନେଇପାରିବେ, ଆଉ ଯେଉଁ ପରିବା ପକାଉଛି ପରିବା ନେଇପାରିବେ। କିଛି ପକେଇନି, ଖାଲି ଟମାଟୋ, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ନେଇଛି। ଜିରା ଫୁଟିଗଲାଣି, ଜାଇ ବି ଲାଲ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଯେତିକି ଉପମା ପାଇଁ ଦରକାର ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାକୁ ଟିକେ ଛାଡ଼ିଦେବା। 5 ଛାଡ଼ି ଦେଇଥିଲେ ଘାଣ୍ଟିଲୁ, ପୁରା ଟମାଟୋ ମିଶିଯାଇଛି। ପାଣି ଦେଇଦେବା। ମୁଁ ଆଇରେ ସୁଜି କପ୍ଟେ ନେଇଥିଲି, ଆଣିକି 2 କପ୍ ପାଣି ଦେଇଦେବି। 2 କପ୍ ଦେଇଦେଲି, ପାଣି ଦେଇଦେଲି। ମୁଁ ଲୁଣ ଦେଇଦେଇଛି। ଯଦି ପିଆଜ ବାରୁଥିବ ପିଆଜ ପକାଇ ପାରିବ, ନା ପରିବା ଚାହିଁଲେ ଯେ ଘରେ ଯଦି ପରିବା ଥିବ ପରିବା ବି ପକାଇ ପାରିବ, ନହେଲେ ଖାଲି ବି ଆମେ କରିଦେଇପାରିବା। ପାଣି ଦେଇଛି, ଆମେ ପାଣି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲାଣି। ଆମେ ତ ଯେଉଁ ସେମିଆ ଭାଜିକି ରଖିଥିଲେ ଦେଇଦେବା, ଦେଇଦେଲି, ଘାଣ୍ଟିଦେବା। ଘାଣ୍ଟି ଗୋଟେ 5 ମିନିଟ୍ ଛାଡ଼ିଦେବା। ଜାଳ ସ୍ଲୋ କରିଦେବା। ଜାଳ ପୁରା ସ୍ଲୋ କରିଦେଲି ତ ବଢ଼ିଆ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ହେଇଯାଇଛି ସାଇଡ଼୍ରେ, ସାଇଡ଼୍ରେ ହେଇଯାଇଛି। ଘାଣ୍ଟିକି ମିଶେଇ ଦେଇଛି। ପୁଣି ଥରେ କରନ୍ତୁ, କେମିତି ଲାଗେ, ଭଲ ଲାଗିଲେ କମେଣ୍ଟ, ଲାଇକ୍ କରି କୁହନ୍ତୁ। ରହିଲି, ଦେଖା ହେବା ଗୋଟେ ଭିଡ଼ିଓରେ।